ଫ୍ରେଣ୍ଡସ୍, ଆଜି ଆମ ଗହଣକୁ ଆସିଥିଲେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ। ଆମେ ଗ୍ରାମବାସୀ ତାଙ୍କୁ ଇନଭାଇଟ୍ କରିଥିଲୁ ଆମ ଶନିଦେବଙ୍କର ମଣ୍ଡପ ପ୍ରତିଷ୍ଠା ପାଇଁ। ସେ ହସ ଖୁସିରେ ଆମ ଗହଣକୁ ଆସିଥିଲେ ଆଉ ଏତେ ଖରା ତାତିରେ ମା ମାନଙ୍କ ସହିତ କଳସ ପଦଯାତ୍ରାରେ ବି ଯୋଗଦାନ ଦେଇଥିଲେ।
ଫ୍ରେଣ୍ଡସ୍, ଆଜି ଆମ ମନ୍ଦିରରେ ପ୍ରଭୁ ଶନିଦେବଙ୍କର ମଣ୍ଡପ ପ୍ରତିଷ୍ଠା ହେଉଛି ଆଉ ଯାହାଦ୍ୱାରା କି ସବୁ ଲେଡ଼ିଜ୍ ମାନେ ଆଜି କଳସୀ ଯାତ୍ରା କରୁଛନ୍ତି ଆଉ MLA ମଧ୍ୟ ଆସିବେ।
ଫ୍ରେଣ୍ଡସ୍, ସକାଳ 8:30 ପାଖାପାଖି ସବୁ ଭାଉଜମାନେ ଆସିକି ଏଠାରେ ଏକଜୁଟ ହେଇଗଲେ, କାହିଁକିନା ତାରିଣୀ ମଣ୍ଡପ ପାଖରେ ସେଠାରୁ ତାଙ୍କର ଲମ୍ବା ଧାଡ଼ି ଆଗକୁ ଯିବ ନା, ସେଥିପାଇଁ।
500 ଟଙ୍କା ଆଜ୍ଞା।
କିଏ ଦବ 501?
କିଏ ଦେବ? ଆପଣ ଦେବେ? କିଏ ଦେବ?
ଖୁସିରେ ରଖ, ଖୁସିରେ।
ଖୁସିରେ ରଖ।
ଖୁସିରେ ଚାଲ।
ଇଏ ନବ କି ନାହିଁ? ଖାଲି ଏଇଠି ମୁଁ ଶୁଭ।
ତମ ଦାୟିତ୍ୱ ମୋର ହେଲା, ଚାଲ।
ଏଇଠି ଶୁଭ।
ଚାଲ, କିଛି ଅସୁବିଧା ନାହିଁ, ଚାଲ।
ଫ୍ରେଣ୍ଡସ୍, ଏବେ ସବୁ କଳସୀ ଧରିକି ଭାଉଜମାନେ ଏବେ ମନ୍ଦିର ପାଖକୁ ଯିବେ, ମନ୍ଦିର ପାଖରେ ରହିବେ, କାହିଁକିନା ଆମ MLA ଆସିଲା ପରେ ସେଠାରେ ପଦଯାତ୍ରା ଯିବ ନଦୀକୁ।
ହଗୁ ହଗୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେହି ଆସିନାହାନ୍ତି।
ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ସେଇଆଡ଼େ ଆସୁଛି କଳସୀ ଯାତ୍ରା, ଯାହାକି ଲେଡ଼ିଜ୍ ମାନଙ୍କର।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରକୁ ଯିବୁ ସମସ୍ତେ। ସେଠାରେ ଉଦ୍ଘାଟନ ପ୍ରଥମେ ହେବ, ତାପରେ କଳସୀ ଯାତ୍ରା ହେବ।
ଫ୍ରେଣ୍ଡସ୍, ଏବେ ଗାଡ଼ି ଚାଲିଲା ଆମର ବାଦାମବାଡ଼ି। ଏବେ ଆମେ ଯିବୁ ନଦୀ ଆଡ଼େ। ନଦୀରୁ ଜଳ ଆଣିକି ଭଗବାନଙ୍କ ଆଡ଼େ ସମର୍ପିତ କରିବୁ। ସମସ୍ତେ ଆସିକି ନଦୀ ପାଖରେ ଅଲରେଡ଼ି ପହଞ୍ଚିଗଲେଣି। ଦେଖିପାରୁଥିବେ ଲମ୍ବା ଲାଇନ୍ କେଉଁ ଭଳିଆ ଦେଖାଯାଉଛି। ଆଉ ଛୋଟ ପିଲାମାନେ ଦେଖନ୍ତୁ, ପତାକା ଲଗେଇକି ଆଗରେ ଆସିଗଲେଣି। ଆଉ ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ପହଞ୍ଚିଗଲେ ନଦୀ ପାଖରେ। ଫ୍ରେଣ୍ଡସ୍, ସମସ୍ତେ ଆସିକି ଦେଖନ୍ତୁ ଏକାଠି ହେଇଗଲେ। ତାପରେ ଏବେ କଳସୀରେ ଖାଲି ଜଳ ଭର୍ତ୍ତି କରିକି ଗୋଟେ ପୂଜା କରାଯିବ। ପୂଜା କରିସାରିଲା ପରେ ସବୁ କଳସୀ ଧରିକି ଆଗକୁ ଚାଲିବେ। ଦେଖନ୍ତୁ, ଏବେ ବାହାରିଲେ ସମସ୍ତେ ମନ୍ଦିର ଆଡ଼କୁ, ସମସ୍ତେ କଳସ ଧରିକି। ଆଉ ଦେଖିପାରୁଥିବେ ପ୍ରବଳ ଗରମ କରୁଛି, ଯାହାଦ୍ୱାରା କି ସମସ୍ତେ ବିଚଳିତ ହେଇଗଲେଣି। ଫାଇନାଲି ସାଙ୍ଗମାନେ, ସମସ୍ତେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ମନ୍ଦିରର ପରିକ୍ରମା କରିବାକୁ ପଡ଼ିବ, ତାପରେ ଆସିକି କଳସୀକୁ ରଖିବାକୁ ପଡ଼ିବ ଶନିଦେବଙ୍କ ପାଦ ତଳେ।
ପ୍ରୋଗ୍ରାମ କର। 3 ଜଣ ଯିବା ଆଉ।
ଆଉ ସବୁ ଏଠି, ଆଉ ସବୁ ଏଠି।